ଏଭ୍ରିୱାନ୍, ଆମେ ଇହାଦେ ଖାଉଛୁ ଭାଇ, ଆଉ ମୋର ଆବାଜ ତ ନି ଶୁଭୁଥିବା, ବାକି ଭାଇ ଖାଉଛୁ, କାଣା କାଣା ଅଛେ ଦେଖ। ଆଉ ଆଜି ତାଙ୍କର ରିସେପସନ୍ ହେ, ତ ଚାଲ ଯିମା ଆଜି ତାଙ୍କର ରିସେପସନ୍ରେ ଦେଖମା। ସୋ ହ୍ୟାଲୋ, ସୁଲୁଲୁଲୁଲୁ। ତ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ଭ୍ଲଗର ଟେଡି ବୟ welcome करता है एक ठो नया एपिसोड में। ସୋ ଗାଇସ୍, ମୁଇଁ ଏଇଟା ଗୋଟେ ବାହାରି ପଡ଼ଲି ଆଜି ବରାତି ଗୋଟେ, ଯେନ୍ଟା କି ଆମର ଗାଁର ସରପଞ୍ଚ ଯିଏ ଅଛନ୍ ଆମର ପଞ୍ଚାୟତର, ଆମର ଗାଁର ନୁଆନ୍ ପଲାର ଜାଗା ବୋଲିକରି ତାଙ୍କର ସାନ ଭାଇ ଯେନ୍ ଅଛନ୍, ତାଙ୍କର ବାହାଘର ଆଏ ବୋଲେ ବରାତି ଏଇଟା, ଯେନ୍ଟା କି ଝାରସୁଗୁଡ଼ାର। ତ ହେନକେ ଆଜି ଏଇଟା ବାହାରି ପଡ଼ଲୁ ଆମେ ବରାତି ଯିବାର ଲାଗି। ସିଆଡ଼େ ଗାଡ଼ି ମାନେ ସବୁ ଲାଗି ସାରିଲାନ, କିନ୍ତୁ ସେ ବରପିଲା ନୁହେଁ ଆସେ, ବରପିଲା ଆସବେ, ଫେର ବାହାରବେ ସମସ୍ତେ। ଆଉ ଏଇଟା ଫାଇନାଲି ଯାଉଛେଁ, ତ ଆମେ କିଏ କିଏ ଯାଉଛୁଁ, କାଣା କରୁଛୁ, ଆଉ କେନ୍ତା ମଜାକ ମସ୍ତି ହେବା, ଆସ ଲାଷ୍ଟ ତକ ବନେ ରହ।
चलिए शुरू करते हैं।
ଭାଇ ଦେଖ, ଏଇଟା ହେଲା ଆମର ଲମକା ପାଖାପାଖି ଲାଗୁଛି। ବୋଲେ ଦେଖ, ପୁରା ଗାଡ଼ି ମାନେ ବି କେନ୍ତା ଦିଶୁଛେ ଦେଖ। ଆମର ମାଇନ୍ସ ଏରିଆ ହେଇକିନି ବୋଲେ ଯେନ୍ ଆଡ଼େ ବି ଦେଖ ପୁରା ଡଷ୍ଟ, ଖାଲି ଡଷ୍ଟ ଭାଇ। ଦେଖ ନା, ଏଇଟା ଗୋଟେ ବାଟେ ମୁଟୁଛି। ହାୟ ରେ! ଭାଇ, ମୋର ଭିଡ଼ିଓ ବି ଦେଖ। କେନ୍ତା ଅଛ ଭାଇ, କହିଦିଅ।
ବହୁତ ଭଲ, ଭଲ ଲାଗଲା ଦାଦାକୁ ଭେଟିକରି।
Thank you, thank you. ତ ଭାଇ, ବହୁତ ଖୁସି ଲାଗଲା ଯେ ଆସିକରି ରେଙ୍ଗାଲିରେ ବି ମୋର୍ ଫ୍ୟାନ୍ ଭେଟିଗଲି। ଆଉ ଯେନ୍ଟା କି ଭାଇ, ମୋର୍ ଭିଡ଼ିଓ ଦେଖ ତାର ମାନେ। Thank you, thank you. ଠିକ୍ ଅଛେ ଭାଇ। ଆଉ ହେନ୍ତା ତ ଭେଟ ହେଉଥିବା ନା, ଏଇଟା ଅଚାନକ ଗୋଟେ ଭେଟ ହେଲା। ବାଏ।
ଏଭ୍ରିୱାନ୍, ଆମେ ଇହାଦେ ଖାଉଛୁ ଭାଇ, ଆଉ ମୋର୍ ଆବାଜ ତ ନି ଶୁଭୁଥିବା, ବାକି ଭାଇ ଖାଉଛୁ। କାଣା କାଣା ଅଛେ ଦେଖ, ଖଟା, ଖିରି, ମାଂସ ତରକାରୀ, ଡାଲି, ପାପଡ଼ ଥିଲା ଖାଇଦେଲିନ, ପାନି ଅଛି, ଭାତ ଅଛି। ତ ଏଇଟା ଥିଲା ଆଜି ଡିସ୍। ଆଉ କାଲି ଡିସ୍ କାଣା କାଣା ରହେବା ଦେଖିବେ। ତ ଲଗେଇ ରହ ଭିଡ଼ିଓର ଏଣ୍ଡ ତକ୍। ଦେଖ, ସମସ୍ତେ ଖାଉଛନ୍ ଭାଇ। ମାନେ ଭ୍ଲଗ୍ ଦେଖିଲେ, କାଲି ଥିଲା ବରାତି, ଆଉ ଆଜି ତାଙ୍କର ରିସେପସନ୍ ହେ। ତ ଚାଲ ଯିମା ଆଜି ତାଙ୍କର ରିସେପସନ୍ରେ ଦେଖମା। ଆଉ ମୁଇଁ ଭାବଲି ଯେ ଦେଖ, ଯେହେତୁ ଆମର ଗାଁର ସରପଞ୍ଚ ଆନ୍ ବୋଲେ ତ କେନ୍ତା ଡିସ୍ ହେଇଥିବ, କାଣା ହେଇଥିବ, ସବୁ ଡିଟେଲ୍ସ ଦେଖାମି ବୋଲି ଭାବଲି ଆଉ ଭ୍ଲଗ୍ ଷ୍ଟାର୍ଟ କରିଛେ। ତ ଚଲ ବନେଇ ରହ ଆଜି ଭ୍ଲଗ୍ର ଏଣ୍ଡ ତକ୍। ମୁଇଁ ତ ରେଡ଼ି ହେଇସାରିଲିନ, ଆଉ ମୋର୍ ସାଙ୍ଗେ ବି ଆମର ପିଲା ରେଡ଼ି ହେଇଗଲାନ। ଦେଖ ଉତ୍କଳ, ଯେନ୍ଟା କି ହାନେ ଦିଆ ହେଇଛେ ଭାଇ। ଏଥର ସେମାନେ ଗୋଟେ ନୂଆ ଜାଗାରେ କରିଛନ୍, ସେ ଜାଗାନେ ଯେନ୍ଟା କି ମାର୍କେଟ ୟାର୍ଡ ଅଛେ, ସେ ଜାଗାରେ କରିଛନ୍। ଏଇଟା ତାଙ୍କର ରିସେପସନ୍ର ଯେନ୍ ଜାଗାନେ ରିସେପସନ୍ ହଉଛେ, ଆଉ ପୁରା ମାନେ କେତେ ସାରା ଗାଡ଼ି ପଲେଇ ପଲେଇ ଆସିଲେନ। ଆଉ ଷ୍ଟାର୍ଟିଂଟା ପୁରା ଏନ୍ତା କିଛି ଅଛି, ପୁରା ମସ୍ତ ଡେକୋରେସନ୍ କରିଛନ୍। ଗାଇସ୍, ଚଷମାଟେ ପିନ୍ଧିକରି ପୁରା ଆଇସ୍କ୍ରିମ୍ ଦୁଇଟା କାହାର ଲାଗି ଆଉ ଗୁଟେ? ହଁ, ଆଉ ନି ଖାଇଦି। ଦେଖ, ଚାମଚ ନି ନା ରେ ମତେ ଖାଇକେ ଦେଇଛେ। ବାକି ଚଷମାରେ ଗୋଟେ ଅଲଗା ଲାଗୁଛେ, ମୁଇଁ ଦେଖିଲି ଆଉ ନି କେଁ। ଏଟା ସେ ଇଏ ପଲେଇ ଆଇଲା ବୋଲତେ, ଗୋଟେ ୟୁଟ୍ୟୁବରଟେ ଅଛେ ନ। ତ ଦେଖ ଗାଇସ୍, ଆଇସ୍କ୍ରିମ୍ ଦେଇଛେ। ଆଉ ସେ ଏଛେନ୍ ଖାଇ ଦେଇତା ଯଦି ମୁଇଁ ରାଖିତି। ବୋଲେ ଏକା ସେ ଖାଇବା ତ। ଖାଇଲେ ଆମର ନବ ଦାସ ଆଣ୍ଡ ଟିମ୍, ନବ ଦାସ।
ଏ ସୁରବନି ରେ। ବରାବର, ଟିକେ ଲାଇନ୍ ଲାଗି ଟିକେ। ମୋର ପଛେ ଲାଇନ୍ ଲାଗି। ବାସ୍, ବାସ୍, ଏନ୍ତା ଲାଇନ୍ ଲାଗି ହେଲା। ରେଡି? ଓକେ?
ଗାଇସ୍, ଉପର ଆଡ଼େ ନା ବର୍ଷା ହଉଛେ, ଆଉ ତଲ ଆଡ଼େ ପୁରା ସବୁ ଲୋକ କେନ୍ତା ଉପର ଆଡ଼ୁ ଟିକେ ଟିକେ ପାନି ପଡୁଛେ, ଫିର ବି ସବୁ ଲୋକ ପୁରା କେନ୍ତା ବସିଛନ୍।
ये सब क्या देखना पड़ रहा है?
ଇନେ ଫେର ପଡୁଛେ, ଆମେ ବସିଥିଲୁ, ମୋର୍ ମୁଡ ଉପରେ ପଡୁଥାଏ। ଆଉ ବାହାର ଆଡ଼ଟା ଦେଖବ ନା କେତେ ବର୍ଷୁଛେ, ଦେଖ, ଦେଖ।
गजब बेइज्जती है।
ଏନ୍ତା ପ୍ରଚଣ୍ଡ। ଫେର ଇନା ହେଉଥିଲା ଅର୍କେଷ୍ଟ୍ରା। ଆଉ ଯେନ୍ଟା କି ହେଟା ହଉଛନ୍ ଆମର ନାନୀ, ଯେନ୍ଟା କି ସିଙ୍ଗର ନାନୀ, ସେ ବି ଗୋଟେ ଫ୍ୟାନ୍ ଆନ୍ ମୋର୍, ଆଉ ଆମର ସାଙ୍ଗେ ଘର ଯିମି ବୋଲି ଭାବିଥିଲି, ଇତାର ସାଙ୍ଗେ ବାହାରିଥିଲୁ ନ ଘରକେ, କିନ୍ତୁ ଦେଖ ଭିଜି ଗଲୁ ବୋଲେ ଫେର ପଲେଇ ଆସିଛୁ, ଇତାର ସାର୍ଟଟା ବି ଭିଜି ଗଲାନ ନା।
ସିଙ୍ଗିଂ କରୁଥିଲେ।
ଆଉ ଆମେ ପଲେଇ ଯିମୁ ଏଛେନ୍। ଆଉ ନାନୀ ତ କେନ୍ତା ଅଛନ୍ କି ଜାନିଛେ। ଠିକ୍, ଠିକ୍, ଠିକ୍। ଠିକ୍ ହେ, ଠିକ୍ ହେ। ନାନୀ ଆସିଥିଲେ ଭାଇ, କାଲ୍ ବି ଆସିଥିଲେ ସେ, ଆଉ ଭ୍ଲଗ୍ରେ ଦେଖିଥିବେ। ଏଇଟା ଥିଲା ଆଜି ଭ୍ଲଗ୍, ମୁଇଁ ଯେନ୍ଟା କି ଖାଇ ଖୁଆକିରି ଆଉ ଟିକେ ଏନ୍ଜୟ କରିକି ମାନେ ଦେଖିକିରି ପଲେଇ ଆସିଲି। ଆଉ ଆଜି ଭ୍ଲଗ୍ଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ବତାବେ। ଆଉ ଗାଇସ୍, ମୋର୍ ଦେଖ, ମୋର୍ ବାଲ୍ ଫାଲ୍ ବି ସବୁ ଭିଜିଗଲା ଟିକେ, ମାନେ ବର୍ଷା ଉପରୁ ଯେନ୍ଟା କି ପଡ଼ଲା। ଆଉ ଏଛେନ୍ ଛାଡ଼ଲା ବେଲେ ମୁଇଁ ସେନୁ ଆଇଲି, ଟାଇମ୍ ନୁହେଁ ଦେଖ, ଟାଇମ୍ ବାଜିଥିବାନ 3:30 ଉପରେ ହେଇଥିବାନ। ତ ଆଜିର ଭ୍ଲଗ୍ଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ। ହେନ୍ତା ତ ଦିନ ସବୁଦିନ ନି ଆସେ ନା, ଆଜି ହେଥିଲାଗି ଆଜି ଦିନଟା ଏନ୍ତା ଗୋଟେ ଏନ୍ଜୟ ବାଲା ଦିନ ଥିଲା। ଆଉ ଯେନ୍ଟା କି ମୁଇଁ ଆପଣମାନଙ୍କୁ ମୋର୍ ଭ୍ଲଗ୍ ଦେଖାଲି। ଚାଲ ଯିମା ଘର, ଆଉ ଫେର୍ ମୁଇଁ ଫେର୍ ଶୁଇମି, ଆପଣମାନେ ବି ଶୋଇ ପଡ଼ବେ। ବାଏ ବାଏ ଗାଇସ୍, ରହିଲି, ଜୁହାର, ଜୟ ମା ସମଲେଇ।